ହଷ୍ଟେଲରେ ୧୦ମଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା। ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଲାଲାସାହି ସ୍ଥିତ ସାଇ ଆବାକସ୍ ଏକାଡେମୀ ନାମକ କୋଚିଂ ସେଣ୍ଟରର ହଷ୍ଟେଲରେ ଏଭଳି ଘଟଣା ଘଟିଛି। ବିରିଡ଼ି ବ୍ଲକ ଗୋପୀନାଥପୁର ଗ୍ରାମର ବିଭୂତି ଭୂଷଣ ସ୍ୱାଇଁଙ୍କ ବଡ଼ ପୁଅ ବିଶ୍ୱରଞ୍ଜନ ସ୍ୱାଇଁ ଗତ ରାତିରେ ହଷ୍ଟେଲର ନିଜ ରୁମ୍ରେ ବେକରେ ବେଡସିଟ୍ ଲଗାଇ ସିଲିଂ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି। ସେ ସ୍ଥାନୀୟ ସୁଧାନନ୍ଦ ବିଦ୍ୟାଳୟରେ ୧୦ମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସୂଚନା ଅନୁଯାୟୀ, ବିଶ୍ୱରଞ୍ଜନଙ୍କ ବାପା ଗତକାଲି ରାତି 9ଟା ସମୟରେ ବିଶ୍ୱରଞ୍ଜନଙ୍କୁ ହଷ୍ଟେଲରେ ସାକ୍ଷାତ କରି ପାଠପଢ଼ା ପାଇଁ ତାଗିଦ କରି ଘରକୁ ଫେରିଥିଲେ। କିନ୍ତୁ ସକାଳେ ଖବର ପାଇଲେ ବିଶ୍ୱରଞ୍ଜନ ଆତ୍ମହତ୍ୟା କରିଛନ୍ତି। ତେବେ ସକାଳେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜି ଆମେ ମର୍ଣ୍ଣିଂରେ 8ଟା ବେଳେ ଗୋଟେ ରିପୋର୍ଟ ପାଇଥିଲୁ ଯେ ରଘୁନାଥପୁର ଗାଁ, ଗୋପୀନାଥପୁର ଗାଁ, ବିରିଡ଼ି ଥାନା ଏରିଆର ବିଭୂତିଭୂଷଣ ସ୍ୱାଇଁ, ସେ ଅଭିଯୋଗ କରିଛନ୍ତି ତାଙ୍କର ପୁଅ ବିଶ୍ୱଭୂଷଣ ସ୍ୱାଇଁ, ଯିଏ ସୁଧାନନ୍ଦ ସ୍କୁଲରେ ପାଠ ପଢ଼ୁଥିଲେ, ଏଇ ଆବାକସ୍ ଏକାଡେମୀ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଆଜି ମର୍ଣ୍ଣିଂରେ ସେ ଫୋନ୍ ପାଇଲେ ଯେ ତାଙ୍କ ପୁଅ ଫାଶୀ ଦେଇଦେଇଛି। ସେ ଆସିକି ଦେଖିଲା ପରେ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କୁ କେହି ଚକ୍ରାନ୍ତ କରିକି ମାରି ଦେଇଥାଇପାରେ। ସେ ବାବଦରେ ଆମର କେସ୍ ରେଜିଷ୍ଟ୍ରେସନ ହୋଇଛି ଏବଂ କେସ୍ର ତଦନ୍ତର ସମସ୍ତ ପ୍ରକ୍ରିୟା ଆଇନ ଅନୁସାରେ କରାଯିବ। ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱିଜିସନ୍ ଦିଆହେଇଛି, ସେମାନେ ଆସୁଛନ୍ତି। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାଯିବ। ପୋଷ୍ଟମର୍ଟମ କଲା ପରେ କଜ୍ ଅଫ୍ ଡେଥ୍ ଆଉ ଅନ୍ୟାନ୍ୟ କଥା ଆସିବ। ତଦନ୍ତ ତ ହେଇଛି, ତାପରେ ସାଇଣ୍ଟିଫିକ୍ ଟିମ୍ ଆଉ ଅନ୍ୟାନ୍ୟ ଏକ୍ସପର୍ଟ ଟିମ୍ ସବୁ ଆସିକି ଦେଖିଲା ପରେ ଧୀରେ ଧୀରେ ଜଣାପଡ଼ିବ।
ବିଶ୍ୱରଞ୍ଜନଙ୍କୁ ହତ୍ୟା କରାଯାଇଛି ବୋଲି ମୃତ ଛାତ୍ରର ଆତ୍ମୀୟମାନେ ଅଭିଯୋଗ କରିଛନ୍ତି।
ତାରି କ୍ଲାସମେଟ୍ ପିଲା କବାଟ ବାଡ଼େଇଲେ, କହିଲେ, "ମ୍ୟାମ୍, କବାଟ କାହିଁ ବିଶ୍ୱ ଖୋଲୁନି?" ସେଠୁ କବାଟ ଯାଇ ବାଡ଼େଇକି ଭାଙ୍ଗିଲୁ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଗାର୍ଡ଼ିଆନକୁ କଲ୍ କଲି। ଗାର୍ଡ଼ିଆନ ସେଇଠୁ ଆସିଲେ। ସେଇଠୁ ମଝିରେ ମୋତେ ଫୋନ୍ କଲେ, ଆଉ କୌଣସି ତାର ସେନ୍ସ ନାହିଁ କି? ମୁଁ କହିଲି, "ନାଇଁ, ଆପଣ ଆସି ପହଞ୍ଚନ୍ତୁ।" ଆମେ ଜାଣିନୁ ସାର୍। ଆମେ ମାନେ ଯେହେତୁ ଗୋଟେ ଭୟ ହେଲା, ଅନ୍ୟ ପିଲାମାନେ ଦେଖିଲେ ଭୟଭୀତ ହେବ, ସେଥିପାଇଁ ଆମେ ଖୋଲି ଦେଇଛୁ, ଖୋଲିଦେଲୁ। ତାଙ୍କ ଗାର୍ଡ଼ିଆନକୁ ଆଗ ଫାର୍ଷ୍ଟ ଫୋନ୍ କରିଥିଲି। ତାପରେ ମ୍ୟାମ୍ଙ୍କ ଦେହ ଭଲ ନଥିଲା, ସିଏ ପ୍ରେଜେଣ୍ଟ ନଥିଲେ ବୋଲି ତାଙ୍କୁ ଫୋନ୍ କଲି, ସାର୍ଙ୍କୁ ଫୋନ୍ କଲି। ଗାର୍ଡ଼ିଆନକୁ ଆଗ ସନ୍ଦେହ, ତାଙ୍କ ବାବା ସବୁବେଳେ ରିଜିଡ଼ି ହୁଅନ୍ତି ପାଠ ଯୋଗୁଁ, ଆଉ କ'ଣ କରାଯାଇପାରିବ ସେତିକି। ସବୁବେଳେ ଶୋଧନ୍ତି, ସବୁବେଳେ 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 ଶୋଧନ୍ତି, କାହିଁ ପାଠ ପଢ଼ୁନୁ। ଆଉ ଏବେ ବି ଏଇ ମାନେ 5 ଦିନ ତଳେ ଆସିଲେ, ଏତେ ପାଟି କହିଲେ, "ଯଦି ପଙ୍ଗୁ ହେଇଥାନ୍ତୁ ତାହେଲେ ମୁଁ ବି ତୋତେ ପୋଷିଥାନ୍ତି। ତୁ ଏତେ ସୁନ୍ଦର ସ୍ୱାସ୍ଥ୍ୟ ପାଇକି ତୁ ପାଠ ପଢ଼ୁନୁ, ପାଠରେ ଏତେ ଜିରୋ। ମୁଁ ଏତେ କଷ୍ଟ କରି ସବୁବେଳେ ପଇସା ପେମେଣ୍ଟ କରି ଚାଲିଛି।" ଏମିତି ସବୁବେଳେ ଶୋଧନ୍ତି ତାକୁ। ଆଉ
ମୋ ନାଁ ବିଭୂତି ଭୂଷଣ ସ୍ୱାଇଁ, ଘର ବାଲିଆ ଗୋପୀନାଥପୁର, ଜିଲ୍ଲା ଜଗତସିଂହପୁର, ପୋଷ୍ଟ ଅଣଖିଆ। ପୁଅ 10th କ୍ଲାସ୍ରେ ପଢ଼ୁଥିଲା ସାଇ ଆବାକସରେ ରହି। ଆଉ ହଠାତ୍ ଆମେ କାଲି ଆଜି ଭୋର 5ଟା ବେଳେ ଫୋନ୍ କଲା ଯେ ଆପଣ ପୁଅ ଆସନ୍ତୁ ଦେଖିବେ, ଆଉ ପୁଅ ସିରିୟସ୍ ଅଛି। ମୁଁ ଆସି ଦେଖିଲା ପରେ ପୁଅ ଖଟ ଉପରେ ପଡ଼ିଛି। ଆଉ ସେ ରୁମ୍ ଭଙ୍ଗା, ରୁମ୍ ବନ୍ଦ ଥିଲା, ରୁମ୍ଟାକୁ ସେ ଖୋଲି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ଆଉ ନାଇଁ, ଆମର ମୋ ପୁଅ ସାଙ୍ଗରେ ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। ମୋ ପୁଅ କାହିଁ ହେବ? ଛୋଟ ପିଲାଟା, ମୁଁ କାହିଁ ଶତ୍ରୁତା ତା ସାଙ୍ଗରେ ରହିବି? ମୋ ପୁଅ ନା, ମୁଁ ତାକୁ ପାଠ ପଢ଼ଉଥିଲି ନା। କେଉଁ ବାପା ମା ଚାହାନ୍ତି କ'ଣ ପିଲାର ଖରାପ ଚାହାନ୍ତି? ମୁଁ ସନ୍ଦେହ କହୁଛି ହଷ୍ଟେଲ କର୍ତ୍ତୃପକ୍ଷ କାହା ପାଇଁ ଦାୟୀ, ଯେହେତୁ ସିଏ ମୋତେ ନ ଜଣେଇକି ସେ ଘର ଖୋଲିବା ଭାଙ୍ଗିବା, ଯଦି ମୋ ପୁଅ କିଛି କରିଛି ବା ଭଲ ମନ୍ଦ କରିଛି, ମୋତେ ନ କରି, ସେଥିପାଇଁ ସେ ଭାଙ୍ଗି ଦେଇଥିଲେ। ମୁଁ ଆସି ଦେଖିଲା ପରେ ସେମାନଙ୍କୁ ମୋର ଆପତ୍ତି ଜଣେଇଲି। ମୁଁ କହିଲି, କାହିଁ ତୁମେ ଏମିତି କଲ? ନାଇଁ ଆଉ ସାର୍, କ'ଣ ହେଇଛି, କ'ଣ ଗୋଟେ କରିବା, ଏଇ କଥା ସେ କହୁଥିଲେ। ତେଣୁକରି ମୁଁ ଥାନାରେ ଲିଖିତ ଅଭିଯୋଗ ଦେଇଛି ଏବଂ ଏହାକୁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆଇନ ଅନୁଯାୟୀ କରାଯିବ। ଅଭିଯୋଗ ଅଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।